ଭାଇ, ଆପଣଙ୍କ ନାଁ?
ହେମନ୍ତ ସେଠୀ।
ତ କ'ଣ ପାଇଁ ଆଜି ସାଇବର ଥାନାର ଦ୍ୱାରସ୍ଥ ହେଇଛନ୍ତି ଆପଣ?
ସାର୍, ଲଟେରୀ ଆସିଥିଲା ଜିଓ ତରଫରୁ ଗୋଟେ ମୋବାଇଲରେ ନମ୍ବର ଇଏ ଡ୍ର, ଲକି ଡ୍ରରେ ବୋଲି, ସେଥିପାଇଁ।
କେତେ ଟଙ୍କା ଆପଣ ଭରିଛନ୍ତି? ପ୍ରଥମେ କେତେ ଟଙ୍କା ଭରିଲେ, ତାପରେ କେତେ ଟଙ୍କା
ପ୍ରଥମେ 8-10 ହଜାର କହିଲେ, ତାପରେ ହେବ ତୁମର ଇଏ ହେବ ସେ ହେବ ବୋଲି କହି ମୋତେ ମୋବାଇଲରେ ଫୋନ୍ କରିକି ମୋତେ ଫସେଇ ଦେଲେ ସାର୍। ଫସେଇ ଦେଲେ, ମୁଁ ଜାଣିପାରିଲିନି। ପ୍ରୁଫ୍ ବି ପଠେଇଲେ, ସବୁ ପଠେଇଲେ, ମୁଁ ଭାବିଲି ହେଇଥିବ।
ତେବେ କ'ଣ କହିଲେ ଆପଣଙ୍କୁ ଫୋନ୍ କରି ପ୍ରଥମେ? ସେ ଆପଣଙ୍କୁ କ'ଣ କହିଲେ? ଆପଣଙ୍କର ବିଶ୍ୱାସ କାହିଁକି ଆସିଲା ଗୋଟେ
ବିଶ୍ୱାସ ହେଲା ମାନେ ସେ କହିଲେ, ଚେକ୍ ପଠେଇଲେ, ତୁମ ନାଁରେ ଏତିକି ଇଏ ସେତିକି ଆସିବ। 25 ଲକ୍ଷ।
କେତେ ଟଙ୍କାର ଲଟେରୀ ଉଠିଥିଲା?
25 ଲକ୍ଷ ବୋଲି।
25 ଲକ୍ଷ ଟଙ୍କାର। ଆପଣ ତାପରେ କ'ଣ ବିଶ୍ୱାସ ହେଲା ଆପଣଙ୍କର କେମିତି?
ମାନେ ବିଶ୍ୱାସ ହେଲା ହେଇ ଲକି ଡ୍ର ହେଇଥିବ, ମାନେ ମୋବାଇଲ ଜିଓ ତରଫରୁ। ତାପରେ ମୁକେଶ ଅମ୍ବାନୀଙ୍କର ବି ଫଟୋ ପଠେଇଲେ, ମୁକେଶ ଅମ୍ବାନୀ ଜିଓ ତରଫରୁ ବି ତୁମର ଆସିଛି ବୋଲି କହିଲେ।
ଥାନା କ'ଣ ବର୍ତ୍ତମାନ ଏଫଆଇଆର୍ରେ କ'ଣ ଆପଣ ଉଲ୍ଲେଖ କରିଛନ୍ତି? କ'ଣ ଚାହୁଁଛନ୍ତି?
ଥାନାରେ ଅଭିଯୋଗ କରିଛି, ପଇସା ମୋର ରିଟର୍ଣ୍ଣ ହବ।
ପଇସା ରିଟର୍ଣ୍ଣ। ତେବେ ଯେକୌଣସି ନମ୍ବରରୁ ଆପଣଙ୍କୁ କଲ୍ ଆସିଥିଲା, କଲ୍ ନମ୍ବର ଦେଇଛନ୍ତି ଆପଣ?
ହଁ, ନମ୍ବର ଦେଇଛି।
ନମ୍ବର ଦେଇଛନ୍ତି। ତେବେ କ'ଣ ଚାହୁଁଛନ୍ତି ଏବେ ଆପଣ?
କ'ଣ ଚାହୁଁଛନ୍ତି, ପଇସା ମୋର ରିଟର୍ଣ୍ଣ ହେଇଯାଉ ଯାଇକି।
1,35,000 ଦେଇଛନ୍ତି, ସେଟା ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି?
ହଁ।
ଆପଣ କ'ଣ କରନ୍ତି?
ମୁଁ ଏଇଠି ସିକ୍ୟୁରିଟି କାମ କରେ, ସିକ୍ୟୁରିଟି ଗାର୍ଡ଼ କାମ।
କେଉଁଠି
କେୟାର ହସ୍ପିଟାଲ, କେୟାର ହସ୍ପିଟାଲ ଗଳି।
ଏତେ ଟଙ୍କା କେମିତି ଦେଲେ ଆପଣ? ସିକ୍ୟୁରିଟି ଗାର୍ଡ଼ ଏତେ ଟଙ୍କା କାହିଁକି ଆପଣ ଦେଲେ? ଆପଣ ପଚାରିକି ଦେଇଥିଲେ ନା ଏମିତି ମନେ ମନେ?
ନାଇଁ, ମନେ ମନେ ମୁଁ ଭାବିଲି ହେଇଥିବ ସେ, ମୁଁ ଭାବିଲି।
ରାତାରାତି ଧନୀ ହେବେ ବୋଲି ଭାବୁଥିଲେ ଆଉ ନା କ'ଣ?
ହଁ, ଆଶାରେ ଲୋଭରେ ଇଏ ହେଇଗଲି ଆଉ।
ହଁ। ଭାଇ, ଆପଣଙ୍କ ନାଁ?
ହେମନ୍ତ ସେଠୀ।
ତ କ'ଣ ପାଇଁ ଆଜି ସାଇବର ଥାନାର ଦ୍ୱାରସ୍ଥ ହେଇଛନ୍ତି ଆପଣ?
ସାର୍, ଲଟେରୀ ଆସିଥିଲା ଜିଓ ତରଫରୁ ଗୋଟେ ମୋବାଇଲରେ ନମ୍ବର ଇଏ ଡ୍ର, ଲକି ଡ୍ରରେ ବୋଲି, ସେଥିପାଇଁ।
କେତେ ଟଙ୍କା ଆପଣ ଭରିଛନ୍ତି? ପ୍ରଥମେ କେତେ ଟଙ୍କା ଭରିଲେ, ତାପରେ କେତେ ଟଙ୍କା
ପ୍ରଥମେ 8-10 ହଜାର କହିଲେ, ତାପରେ ହେବ ତୁମର ଇଏ ହେବ ସେ ହେବ ବୋଲି କହି ମୋତେ ମୋବାଇଲରେ ଫୋନ୍ କରିକି ମୋତେ ଫସେଇ ଦେଲେ ସାର୍। ଫସେଇ ଦେଲେ, ମୁଁ ଜାଣିପାରିଲିନି। ପ୍ରୁଫ୍ ବି ପଠେଇଲେ, ସବୁ ପଠେଇଲେ, ମୁଁ ଭାବିଲି ହେଇଥିବ।
ତେବେ କ'ଣ କହିଲେ ଆପଣଙ୍କୁ ଫୋନ୍ କରି ପ୍ରଥମେ? ସେ ଆପଣଙ୍କୁ କ'ଣ କହିଲେ? ଆପଣଙ୍କର ବିଶ୍ୱାସ କାହିଁକି ଆସିଲା ଗୋଟେ
ବିଶ୍ୱାସ ହେଲା ମାନେ ସେ କହିଲେ, ଚେକ୍ ପଠେଇଲେ, ତୁମ ନାଁରେ ଏତିକି ଇଏ ସେତିକି ଆସିବ। 25 ଲକ୍ଷ।
କେତେ ଟଙ୍କାର ଲଟେରୀ ଉଠିଥିଲା?
25 ଲକ୍ଷ ବୋଲି।
25 ଲକ୍ଷ ଟଙ୍କାର। ଆପଣ ତାପରେ କ'ଣ ବିଶ୍ୱାସ ହେଲା ଆପଣଙ୍କର କେମିତି?
ମାନେ ବିଶ୍ୱାସ ହେଲା ହେଇ ଲକି ଡ୍ର ହେଇଥିବ, ମାନେ ମୋବାଇଲ ଜିଓ ତରଫରୁ। ତାପରେ ମୁକେଶ ଅମ୍ବାନୀଙ୍କର ବି ଫଟୋ ପଠେଇଲେ, ମୁକେଶ ଅମ୍ବାନୀ ଜିଓ ତରଫରୁ ବି ତୁମର ଆସିଛି ବୋଲି କହିଲେ।
ଥାନା କ'ଣ ବର୍ତ୍ତମାନ ଏଫଆଇଆର୍ରେ କ'ଣ ଆପଣ ଉଲ୍ଲେଖ କରିଛନ୍ତି? କ'ଣ ଚାହୁଁଛନ୍ତି?
ଥାନାରେ ଅଭିଯୋଗ କରିଛି, ପଇସା ମୋର ରିଟର୍ଣ୍ଣ ହବ।
ପଇସା ରିଟର୍ଣ୍ଣ। ତେବେ ଯେକୌଣସି ନମ୍ବରରୁ ଆପଣଙ୍କୁ କଲ୍ ଆସିଥିଲା, କଲ୍ ନମ୍ବର ଦେଇଛନ୍ତି ଆପଣ?
ହଁ, ନମ୍ବର ଦେଇଛି।
ନମ୍ବର ଦେଇଛନ୍ତି। ତେବେ କ'ଣ ଚାହୁଁଛନ୍ତି ଏବେ ଆପଣ?
କ'ଣ ଚାହୁଁଛନ୍ତି, ପଇସା ମୋର ରିଟର୍ଣ୍ଣ ହେଇଯାଉ ଯାଇକି।
1,35,000 ଦେଇଛନ୍ତି, ସେଟା ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି?
ହଁ।
ଆପଣ କ'ଣ କରନ୍ତି?
ମୁଁ ଏଇଠି ସିକ୍ୟୁରିଟି କାମ କରେ, ସିକ୍ୟୁରିଟି ଗାର୍ଡ଼ କାମ।
କେଉଁଠି?
କେୟାର ହସ୍ପିଟାଲ, କେୟାର ହସ୍ପିଟାଲ ଗଳି।
ଏତେ ଟଙ୍କା କେମିତି ଦେଲେ ଆପଣ? ସିକ୍ୟୁରିଟି ଗାର୍ଡ଼ ଏତେ ଟଙ୍କା କାହିଁକି ଆପଣ ଦେଲେ? ଆପଣ ପଚାରିକି ଦେଇଥିଲେ ନା ଏମିତି ମନେ ମନେ?
ନାଇଁ, ମନେ ମନେ ମୁଁ ଭାବିଲି ହେଇଥିବ ସେ, ମୁଁ ଭାବିଲି।
ରାତାରାତି ଧନୀ ହେବେ ବୋଲି ଭାବୁଥିଲେ ଆଉ ନା କ'ଣ?
ହଁ, ଆଶାରେ ଲୋଭରେ ଇଏ ହେଇଗଲି ଆଉ।
ହଁ।